କୁନି କୁନି ପିଲାଙ୍କର ଶିକ୍ଷା ଓ ପୋଷଣର ପ୍ରମୁଖ ସ୍ଥାନ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଗୋଟିଏ ପଟେ ବାଲା ମଡେଲକୁ ଆପଣା ଯାଉଥିବା ବେଳେ ଅନ୍ୟପକ୍ଷରେ ଏମିତି ବି ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, ଯେଉଁଠି ପିଲାଙ୍କ ପାଇଁ ବିପଦ ସାଜୁଛି ଅଙ୍ଗନବାଡ଼ି କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବନଡେଗା ପଞ୍ଚାୟତରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ର ଏବେ କୁନି କୁନି ପିଲାଙ୍କ ପାଇଁ ବିପଦ ସାଜିଛି। ମୁର୍କିଆ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଛାତ ଭୁଶୁଡ଼ି ଯିବା ଉପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ମରାମତି ପାଇଁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ପିଲାମାନଙ୍କୁ ଆନନ୍ଦମୟ ପରିବେଶ ଭିତରେ ଶିକ୍ଷାଦାନ ଲାଗି ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରକୁ ବାଲା ମଡେଲ ଅର୍ଥାତ୍ ବିଲ୍ଡିଂ ଆଣ୍ଡ ଲର୍ଣ୍ଣିଂ ଏଡ୍ ମାଧ୍ୟମରେ ଉନ୍ନତିକରଣ କରାଯିବାର ଯୋଜନା ରହିଛି। ତେବେ ବାଲା ମଡେଲରେ ନିର୍ମାଣ କରାଯାଉଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପିଲାଙ୍କ ପାଇଁ ଉପଯୋଗୀ କରାଯାଉଛି ସତ, କିନ୍ତୁ ଏମିତି ବି ଅନେକ ଅଙ୍ଗନବାଡ଼ି କେନ୍ଦ୍ର ସରକାରୀ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, ଯାହା ଉପରେ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନି। ଭଲ ଭାବେ ଦେଖନ୍ତୁ ଏ ଅଙ୍ଗନବାଡ଼ି କେନ୍ଦ୍ରକୁ, ଯେଉଁଠି ଛାତରୁ ଖଣ୍ଡ ଖଣ୍ଡ କଂକ୍ରିଟ ଖସୁଛି। ଏଠି ପିଲାଙ୍କ ଜୀବନ କେତେ ସୁରକ୍ଷିତ ତାହା ଆପଣ ଅନୁମାନ କରିପାରୁଥିବେ। ଏ ହେଉଛି ବାଲିଶଙ୍କରା ବ୍ଲକ ବନଡେଗା ପଞ୍ଚାୟତରେ ଥିବା ମୁର୍କିଆ ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ ଦିନରୁ କେନ୍ଦ୍ରର ଏମିତି ଅବସ୍ଥା, ଯେଉଁଥିପାଇଁ ପିଲାଙ୍କୁ ବାଧ୍ୟ ହୋଇ ଅନ୍ୟ ଏକ ଘରେ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ କେହି ବିପଦ ସଂକୁଳ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ସବୁ ଦରଖାସ୍ତ ପତ୍ର ଲେଖା ହୋଇଛି, ଅଫିସରେ ମଧ୍ୟ ଦିଆ ହୋଇଛି। ଆଉ ବର୍ତ୍ତମାନ ସୁଦ୍ଧା ତ ବନବାର ଆରମ୍ଭ ହୋଇନାହିଁ। ଆଉ ସେଥିପାଇଁ ଆମେ ଅଲଗା ଜଣଙ୍କର ଘରେ ଛୁଆମାନଙ୍କୁ ବସେଇକିରି ଆମର ସେଣ୍ଟରଟା ଚଲାଉଛୁ।
बच्चा छोड़ने आए हैं दूसरा लोग का घर में, आंगनबाड़ी गिर रहा है, इसीलिए बैठने लायक भी नहीं है। प्रशासन से यही अनुरोध है कि जितना जल्दी आंगनबाड़ी बन सके।
ବହୁତ ଦିନ ହେଲାନ ଘରଟା ଭାଙ୍ଗି ଯାଇଛେ, ପଡ଼ବାର ଉପରେ ଅଛି। ସେଥିର୍ କାଜେ ମାନେ ବାଧ୍ୟ ହେଇକିନା ମାନେ ଅଲଗା ମାନେ ଘରେ ପାଠ ପଢ଼ୁଛନ୍। କାଏଁ ଯେ କି ଏ ଛୋଟ ଛୋଟ ଛୁଆ ଅଛନ୍, କେବେ କେତେବେଲେ ଘରଟା ପଡ଼ିଯିବା କହିକିନା ଅଲଗା ଘରେ ବନଉଛନ୍।
ତେବେ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଥିଲେ, ଜିଲ୍ଲାର 2000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଲା ମଡେଲରେ ରୂପାନ୍ତରିତ କରିବାର ଯୋଜନା ରହିଛି। ମୁର୍କିଆରେ ଥିବା ବିପଦ ସଂକୁଳ ଅଙ୍ଗନବାଡ଼ି କେନ୍ଦ୍ର ଏଥିରେ ଅନ୍ତର୍ଭୁକ୍ତ ଅଛି କି ନାହିଁ ତର୍ଜମା କରିବା ପରେ ଖୁବ୍ ଶୀଘ୍ର କେନ୍ଦ୍ରର ମରାମତି ପାଇଁ ପଦକ୍ଷେପ ନେବୁ।
ପାଖାପାଖି 2000ରୁ ଉପରେ ଅଙ୍ଗନବାଡ଼ିଙ୍କୁ ମରାମତି କିମ୍ବା ରିପେୟାରିଂ ଯେଉଁ ବାଲା ମଡ଼େଲରେ ଯେଉଁ କରୁଛୁ, ସେ ମରାମତି କାମ ଆମେ ହାତକୁ ନେଇଛୁ। ସ୍ପେସିଫିକାଲି ଯଦି ଏଇ ଅଙ୍ଗନବାଡ଼ିର ଯଦି କାମର ଷ୍ଟାଟସ୍ ନେଇଛନ୍ତି କି ନେଇ, ଆମେ କାମ କରିବାକୁ କିମ୍ବା କାମ ଆଧାରରେ ଛାଡ଼ିଲା, ସେ ସବୁ ଜିନିଷ ଆମେ ଦେଖିବୁ। ଆମେ ଏନସ୍ୟୁର କରିବୁ ଶୀଘ୍ର ସେଇଟା କମ୍ପ୍ଲିଟ୍ କରିବୁ।
ପିଲାଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ସରକାର ସୁନ୍ଦରଗଡ଼ର ଏହି ବିପଦ ସଂକୁଳ ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ଓ ପୁନର୍ବିନ୍ୟାସ ଉପରେ ତୁରନ୍ତ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।